ନମସ୍କାର, ମୁଁ କୁନୁ, କୁନୁ ଲାଇଫଷ୍ଟାଇଲ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗଣେଶ ପୂଜାରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ସହିତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ବି ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି। ଆଉ ମୁଁ ଆଜି ମୋ ବିଷୟରେ, ମୋ ଫ୍ୟାମିଲି ବିଷୟରେ କହିବି, ଆଉ ମୁଁ ୟୁଟ୍ୟୁବକୁ କେମିତି ଆସିଲି ସେ ବିଷୟରେ ବି ସବୁ କହିବି। ଆଉ ଆଜି ମୋ ଫ୍ୟାମିଲି ବିଷୟରେ ହେଉଛି, ମୋ ଫ୍ୟାମିଲିରେ ହେଉଛନ୍ତି ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ଆଉ ଦୁଇଟା ଦିଅର ଅଛନ୍ତି, ଆଉ ଇଏ ମୋ ସ୍ୱାମୀ, ଆଉ ନଣନ୍ଦ ବି ଅଛନ୍ତି, ଗୋଟେ ନଣନ୍ଦ, ମୋର ଛୋଟ ପୁଅଟେ ଅଛି। ଆଉ ମୁଁ ହେଉଛି ଦଶମ ଯାଏଁ ପାଠ ପଢ଼ିଛି। ପାଠ ପଢ଼ା ସରିଲା ପରେ କିଛି ବର୍ଷ ପରେ ବାହାଘର ହେଇଯାଇଛି ମୋର। ତାପରେ ମୁଁ ହେଉଛି ୟୁଟ୍ୟୁବକୁ ମୋ ସ୍ୱାମୀଙ୍କ ପାଇଁ କେବଳ ଆସିଛି। ଆଉ ମୁଁ ୟୁଟ୍ୟୁବରେ କୌଣସି ଭିଡ଼ିଓ ଆଉ ଏଇ ବ୍ଲଗ୍ କିମ୍ବା ଆଉ କୌଣସି ବିଷୟରେ ମୋର କିଛି ଧାରଣା ନଥିଲା ମୋବାଇଲ ବିଷୟରେ। ମୁଁ ମୋବାଇଲ ବେଶୀ ୟୁଜ୍ କରେନି। ଆଉ ମୋ ସ୍ୱାମୀଙ୍କ ପାଇଁ ୟୁଟ୍ୟୁବକୁ ଆସିଛି। ୟୁଟ୍ୟୁବରେ ସବୁ ବ୍ଲଗ୍ କରି ଛାଡ଼ୁଛନ୍ତି ଯେହେତୁ ମୋ ସ୍ୱାମୀ ସବୁ ଦେଖୁଥିଲେ ମୋବାଇଲରେ, ସିଏ ବି କହିଲେ ଆମେ ବି ଗୋଟେ ଚ୍ୟାନେଲ୍ ଖୋଲିବା, ଆଉ ତୁ ସେଥିରେ ଭିଡ଼ିଓ ବନେଇବୁ, ଆମେ ମିଶିକି ଭିଡ଼ିଓ ବନେଇବା ସମସ୍ତେ। ସେଥିପାଇଁ ମୁଁ ସେଠୁ ରାଜି ହେଇକି ୟୁଟ୍ୟୁବକୁ ଇଏ କଲି। ଆଉ ମୁଁ ସବୁ ଜିନିଷ କରିବାକୁ ବହୁତ ଆଗ୍ରହୀ ଖୁସି ଥିଲି, କିନ୍ତୁ ମୁଁ ଜାଣିନଥିଲି ଏମିତି ଗୋଟେ ଚ୍ୟାନେଲ୍ ଜିନିଷ ଅଛି ଯେଉଁଥିରେ ସବୁକିଛି ଇଏ କରିକି ଆଗକୁ ବି ବଢ଼ି ବଢ଼ିକି କିଛି ବି ନୂଆ କରିପାରିବ, ସେ ବିଷୟରେ ମୁଁ ଧାରଣା ନଥିଲା। କିନ୍ତୁ ମୋ ସ୍ୱାମୀ ବତେଇଲେ ମୋତେ, ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ଆମେ ଇଏ କରିବା, ଗୋଟେ ଚ୍ୟାନେଲ୍ ଖୋଲିକି ସବୁ ଛାଡ଼ିବା, ଭିଡ଼ିଓ ଅପଲୋଡ଼ କରିବା। ମୁଁ ସେଥିପାଇଁ କି ମୁଁ ଅଦରକାରୀ ଜିନିଷ ବି ଯେତେକ ଦରକାର ହେଉନି, ସେଥିପାଇଁ ବି ମୁଁ କିଛି ଇଏ କରୁଛି, ବନଉଛି, ସମସ୍ତେ ଶିଖିପାରିବେ ଯେମିତି ମୁଁ ସବୁ ଭିଡ଼ିଓ ବନଉଛି ବୋଲି। ପେଣ୍ଟିଂ ବି ବନଉଛି, ତାପରେ ଆର୍ଟ୍ସ ବି ବନଉଛି, ସବୁ ଏମିତି ସବୁ ବନେଇକି ଛାଡ଼ୁଛି। ମୁଁ ବି ସମସ୍ତଙ୍କ ଭଳି ୟୁଟ୍ୟୁବରେ ଯେମିତି ସମସ୍ତେ ଭିଡ଼ିଓ କରିକି ଛାଡ଼ୁଛନ୍ତି, ମୁଁ ବି ସମସ୍ତଙ୍କ ଭଳି ଆଗକୁ ଯିବାକୁ ଚାହୁଁଛି। ଆପଣମାନଙ୍କ ସପୋର୍ଟ ଆଉ ସହଯୋଗ ରହିଲେ ମୁଁ ନିଶ୍ଚୟ ଆଗକୁ ବି ବଢ଼ିବି। ମୋ ସ୍ୱାମୀଙ୍କ ସପୋର୍ଟ ମୋ ଉପରେ ଅଛି। ଯଦି ଆପଣମାନଙ୍କ ସପୋର୍ଟ ରହିବ, ମୁଁ ନିଶ୍ଚୟ ଆଗକୁ ଯିବି। ମୋ ସ୍ୱାମୀଙ୍କ ପାଇଁ ୟୁଟ୍ୟୁବକୁ ଆସିଲି। ଯଦି ୟୁଟ୍ୟୁବରେ ଆପଣମାନଙ୍କର ସପୋର୍ଟ ରହିବ, ତାହେଲେ ମୁଁ ୟୁଟ୍ୟୁବକୁ ବି ବହୁତ ଆଗକୁ ଯିବି, ୟୁଟ୍ୟୁବରେ ଆଗକୁ ବହୁତ ଯିବି। ଆଉ ଆପଣଙ୍କ ଆଶୀର୍ବାଦ ଆଉ ସପୋର୍ଟ ରହିଲେ ମୁଁ ନିଶ୍ଚୟ ଆଗକୁ ବହୁତ ନୂଆ ନୂଆ ଭିଡ଼ିଓ, ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିକି ଦେବି ଆପଣଙ୍କୁ। ଯେଉଁ ଜିନିଷରେ ଆପଣ କୌଣସି ଅଦରକାରୀ ଜିନିଷ ଯେଉଁଗୁଡ଼ା ଫୋପାଡ଼ି ଦେଉଛନ୍ତି ଆପଣ, ସେଥିପାଇଁ ମୁଁ ସବୁ ଭିଡ଼ିଓ ଆପଣଙ୍କୁ ବନେଇକି ବି ଦେଖେଇବି। ଆପଣ ସବୁ ଜାଣିପାରିବେ କି ଅଦରକାରୀ ଜିନିଷ କେମିତି ସବୁ ତିଆରି ହେଇପାରେ। ମୁଁ ସେଥିପାଇଁ ବି ଇଏ କରିବି। ଆପଣଙ୍କର ଆଶୀର୍ବାଦ ଆଉ ସହଯୋଗ ସପୋର୍ଟ ଦରକାର ମୋର ମୋତେ। ଆଉ ମୋତେ ଆପଣ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ, ଆଉ ଦୟାକରି ମୋ ଚ୍ୟାନେଲକୁ ଆଗକୁ ଯିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆଉ ଅଧିକ କିଛି କହିବିନି, ମୋ ସ୍ୱାମୀ କିଛି କହିବେ ଆପଣମାନଙ୍କୁ।
କୁନୁ ଯାହା କହିଲା କି ମୁଁ ଆଉ କ'ଣ କହିବି, ମୁଁ ବି ଆଉ କିଛି କହିବା ପାଇଁ ନାହିଁ। କିନ୍ତୁ ଏତିକି କହୁଛି କି ମୁଁ ୟୁଟ୍ୟୁବ୍ ବିଷୟରେ ମୋର ବି କିଛି ସେତେ ଧାରଣା ନାହିଁ। ମୁଁ ବି ଦଶମ ଫେଲ୍ ହେଇଛି, ଯାହାଫଳରେ କି ମୁଁ ଗୋଟେ ସାମାନ୍ୟ ଅଟୋ ଡ୍ରାଇଭରଟିଏ। ମୁଁ ଅଟୋ ଚଲାଏ, ମୋ ପରିବାର ପାଇଁକି ମୁଁ ମୋ କର୍ମରେ ବାହାରିଯାଏ, ପୁଣି ସନ୍ଧ୍ୟା ହେଲେ ଘରକୁ ଆସେ। କିନ୍ତୁ ମୁଁ ୟୁଟ୍ୟୁବରେ ସବୁବେଳେ ଭିଡ଼ିଓ ଦେଖେ। ସବୁବେଳେ ଭିଡ଼ିଓ ଦେଖୁ ଦେଖୁ ଦିନେ ମୁଁ ୱାଇ ଏସ୍ ଦିଲ୍ଲୀପ ଭାଇଙ୍କ ଭିଡ଼ିଓ, ଯାହାକି ଆପଣମାନେ ତାଙ୍କୁ ସମସ୍ତେ ଜାଣିଥିବେ। ଆଉ ଯଦି ବି ଭାଇମାନେ କିଏ ବି ନୂଆ ନୂଆ ଅଛନ୍ତି ବି, ଆପଣମାନେ ଯଦି ଜାଣିନଥିବେ, ତ ଆପଣମାନେ ବର୍ତ୍ତମାନ ଭାଇଙ୍କ ୱାଇ ଏସ୍ ଦିଲ୍ଲୀପ ଚ୍ୟାନେଲ୍ ନାଁ ତାକୁ ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ, ଆପଣମାନେ ଦେଖନ୍ତୁ। ଯିଏ ବି ନୂଆ ନୂଆ ୟୁଟ୍ୟୁବର ବି ହେବା ପାଇଁକି ମନରେ ଆଶା ରଖିଥିବେ, ଆପଣମାନେ ତାଙ୍କର ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ ଆଉ ତା ଦେହରୁ କିଛି ଶିକ୍ଷା ବି ଆପଣମାନେ ପାଇପାରିବେ। ଯାହାଫଳରେ କି ଆପଣମାନଙ୍କ ମନରେ ବି କିଛି ଇଚ୍ଛା ଶକ୍ତି ଆସିବ କି ଆପଣମାନେ ବି ଚାହିଁବେ କି ନୂଆ ନୂଆ ଭିଡ଼ିଓ ବି, ଆପଣମାନେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ଆଉ ଆପଣମାନେ ବି କିଛି ଆପଣମାନଙ୍କର ଯେକୌଣସି ବି କଳା ଥିବ ମନରେ, ଆପଣମାନେ ବି ଚାହିଁଲେ ବି ୟୁଟ୍ୟୁବରେ ଦେଖାଇ ପାରିବେ। ଆଉ ମୁଁ ଏତିକି ୟୁଟ୍ୟୁବ୍ ଦିଲ୍ଲୀପ ଭାଇକି ଯେତେବେଳେ ପ୍ରଥମେ ୟୁଟ୍ୟୁବରେ ଦେଖିଲି, ପ୍ରତ୍ୟେକଟି ଭିଡ଼ିଓ ମୁଁ ତାଙ୍କର ଡେଲି ଅପଡ଼େଟ୍ ହେବ ମାନେ ମୁଁ ନିଶ୍ଚୟ ଦେଖେ। ଦେଖିଲା ପରେ ତାଙ୍କ ଘର ହେଉଛି ଗଞ୍ଜାମ। ଯେହେତୁ ଆମ ପାଖରେ ତ ଅର୍ଥବଳ ନାହିଁ ଯେ କି ଆମେ 500 କିଲୋମିଟର ଯାଇକି ଦିଲ୍ଲୀପ ଭାଇକି ଆମେ ଦେଖା କରିବାକୁ ଇଚ୍ଛା କରିବୁ, କିନ୍ତୁ ମନରେ ଇଚ୍ଛା ଥିଲା କି ଭାଇ ଦିଲ୍ଲୀପ ଭାଇଙ୍କୁ ଦିନେ ଦେଖା କରିବା ପାଇଁକି। କିନ୍ତୁ ଭଗବାନଙ୍କ ଡୋରି, ଯାହାକି ମୁଁ ବର୍ଷେ 8 ମାସ 9 ମାସ ହେଲା କି ଦିଲ୍ଲୀପ ଭାଇକି ଫଲୋ କରୁଛି ଯେ ସବୁବେଳେ ଦେଖେ। ମୁଁ ଭାବେ କି ଦିଲ୍ଲୀପ ଭାଇ କେବେ ବି ଆମ ଏପଟକୁ ପୁରୀ ଜିଲ୍ଲାକୁ ଆସନ୍ତିନି। ତ ଏମିତି ଦିନେ ଦିଲ୍ଲୀପ ଭାଇ ପୋଷ୍ଟରେ ଦେଇଥିଲେ କି ଭିଡ଼ିଓରେ କି ପୁରୀ ଆସୁଛନ୍ତି, ଏତିକି ତାରିଖ ଠିକ୍ ସେ ମନେ ନାହିଁ, କିନ୍ତୁ ଭାଇ ଯେତେବେଳେ କହିଥିଲେ କି ମୁଁ ପୁରୀ ଆସୁଛି, ମନରେ ବହୁତ ଖୁସି ବି ଥିଲା। ଆଉ କ'ଣ କରିବା, ଆଡ଼େ ବି ପରିସ୍ଥିତି ବି, ଘରର ପରିସ୍ଥିତି ଯେହେତୁ ଟିକେ ଭଲ ନାହିଁ, ସେଥିପାଇଁ ଯେହେତୁ ମୁଁ ଅଟୋ ନେଇକି କିଛି ଗୋଟେ ମୋ କର୍ମରେ ଯାଇଥିଲି ଗୋଟେ ଜାଗାକୁ ରାମଚଣ୍ଡୀ। ସେ ରାମଚଣ୍ଡୀରେ ଦେଖିବାକୁ ପାଇଲି କି ସେଠି ମୁଁ ଦେଖା କରିବାକୁ ଯାଇଥିଲି କି ନାହିଁ, ଆଉ ଭାଇକି ଦେଖିଲି। ଆଉ ଭାଇ ବି ମୋତେ କହିଲେ ବି ଭିଡ଼ିଓ ବନାନ୍ତୁ, କିଛି ଅସୁବିଧା ନାହିଁ, ଆପଣମାନେ ଯେମିତି ଭିଡ଼ିଓ ଆପଣଙ୍କୁ ଯେମିତି ଭଲ ଲାଗୁଛି ସେମିତି ଭିଡ଼ିଓ ବନାନ୍ତୁ, କିନ୍ତୁ ନର୍ଭସ୍ ଫିଲ୍ କରିବେନି। ତଥାପି ବର୍ତ୍ତମାନ ବି ନର୍ଭସ୍ ଫିଲ୍ ଲାଗୁଛି, କିନ୍ତୁ ଭାଇଙ୍କଠୁ ଶୁଣିଲା ସାରିଲା ପରେ ମୁଁ ନିଜେ ଆସି ଗୋଟେ ଯେହେତୁ ମୋବାଇଲରେ ଗୋଟେ ଚ୍ୟାନେଲ୍ ଖୋଲିବା ବି ଶିଖିନି ଠିକ୍ରେ, ମୁଁ ଏପର୍ଯ୍ୟନ୍ତ ବି ଚ୍ୟାନେଲ୍ ଖୋଲିବା ଶିଖିନି। ଡ୍ରାଇଭର ଭାଇଙ୍କୁ ଦେଖାହେଲୁ, ଭାଇକି କ'ଣ ବି ଟିକେ କଥା ହେଇଛୁ। ଆପଣମାନଙ୍କୁ ଏ ଭିଡ଼ିଓ ଏଇଠି ଗୋଟେ ଭିଡ଼ିଓଟେ ଦେଖାଉଛି।
ଜାଣିବ ନା, ମୁଁ ଗୋଟେ ଭିଡ଼ିଓ ବନେଇଛି କ୍ୟାମେରାକୁ କେମିତି ଫେସ୍ କରାଯାଏ, ଦେଖିନ ସେମିତି?
ଆଜ୍ଞା।
ସେ ଭିଡ଼ିଓ ଦେଖିବ। ଏବେ ରିସେଣ୍ଟଲି ଆଉ ଗୋଟେ ବନେଇଲି କେମିତି ବ୍ଲଗ୍ ବନା,
ଭାଇଙ୍କ ଭିଡ଼ିଓ ଦେଖନ୍ତୁ, ବହୁତ ଆଗକୁ ଯିବେ।
ମୁଁ ତ ସବୁ ଭିଡ଼ିଓକୁ ଫଲୋ କରେ ମୋର।
ବ୍ଲଗ୍କୁ କେମିତି ବନାଯାଏ କ'ଣ ସବୁ।
ଦେଖନ୍ତୁ, ସପୋର୍ଟ ଦେଉନାହାନ୍ତି ପୁରା।
ହେଲା କର।
ତ ଫାଇନାଲି ଆମେ ମନ୍ଦିର ଦର୍ଶନ କରିକି ରିଟର୍ନ ହେଲୁ। ଆଉ ଏଇଠି ଦୁଇ ଜଣ ସବସ୍କ୍ରାଇବର ମିଟ୍ ହେଇଗଲେ, ଦୁଇ ଭାଇ ସବସ୍କ୍ରାଇବର ଜଣେ। ହାଇ ବ୍ରୋ,
ହାଇ।
କ'ଣ ନାଁ କ'ଣ
ସୁନୀଲ ଦାସ।
ତମର?
ସୁନୀଲ ମୋ ନାଁ ଅଶୋକ ଦାସ।
ଅଶୋକ।
ଆଜ୍ଞା।
ଅଶୋକ। ତ ଦୁଇ ଭାଇ ବର୍ତ୍ତମାନ ଏଇଠି ଆମକୁ ମିଟ୍ କଲେ ଏଇଠି। ତ ମୁଁ ଜଷ୍ଟ ଆସିକି ବାଇକ୍ ସେଠି ଥୋଇଲି, ତ ସେ ସାମ୍ନାରେ ହିଁ ଆସିଲେ। ସେ ମୋତେ ଫଲୋ କରୁଥିଲେ, ବଟ୍ ମୁଁ ଜାଣିପାରୁନଥିଲି। ଆଉ ତାଙ୍କୁ ପଚାରିବା କ'ଣ ତାଙ୍କର କ'ଣ ଫିଲିଙ୍ଗସ୍ କ'ଣ ଅଛି। ଚାଲ, ଚିହ୍ନିଛ ମୋତେ?
ଆଜ୍ଞା,
କେଉଁଠି ଦେଖିଛ?
ତମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇଏସ୍ ଦିଲୀପ ବ୍ଲଗ୍ରେ ମୁଁ ଦେଖିଛି
ମୋବାଇଲ ବର୍ତ୍ତମାନ ବି ଦେଖୁଥିଲୁ ମୁଁ।
ଏବେ ଦେଖୁଥିଲ?
ତମକୁ। ଆଜ୍ଞା।
ବାପରେ
ପୁରୀ ଆସିଛନ୍ତି, କୋଉଠିକି ଆସିଲେ, କିନ୍ତୁ ସେଇଠି ଅଟୋରୁ ଓହ୍ଲେଇଲା ବେଳକୁ ଦେଖିଲା ବେଳକୁ ଆପଣ ଆସୁଛନ୍ତି।
ହଁ, ମାନେ ଡେଲି ଡେଲି ଫୋନ୍ରେ ଦେଖୁଥିଲ, ରିଏଲ୍ ଦେଖୁଛ, କ'ଣ ଲାଗୁଛି?
ଘରେ ସପୋର୍ଟ କରୁନାହାନ୍ତି କିଛି ଗୋଟେ କରିବାକୁ ଏବେ କହୁଥିଲେ କି ହ୍ୱାଟ୍ସଆପ୍ ନମ୍ବର ଗୋଟେ କ'ଣ ଦେଇଥିଲେ, ଯେଉଁ ପରଦିନ ଦେଖୁଥିଲି ଯେ ଲାଷ୍ଟକୁ ଗଲେ ଏଇଟା ଇଏ କରିକି କିଏ।
ବହୁତ ବଢ଼ିଆ ଲାଗୁଛି, ବହୁତ ମାନେ ଖୁସି। ଆମେ ନମ୍ବର ସେୟାର କରିଛି ମୁଁ ଜାଣିକି, ପରଦିନ ସେୟାର କରିଛି, ଭିଡ଼ିଓଟାରେ ଦେଇଛି ମୁଁ ନମ୍ବର ଦେଇଛି, ଅଙ୍କ ଦେଇକି, ଏକ ଅଙ୍କ ଦୁଇ ଅଙ୍କ ଏମିତି ଦେଇକି ଦେଇଛି ନମ୍ବରଟା।
ହୁଁ।
ରେଗୁଲାର ଏଇ ନମ୍ବରଟା ଆକ୍ଟିଭ ପୁରା ରହୁଛି।
ସେଇଟା ସ୍ପେଶାଲି ଫୋନ୍ ପାଇଁ,
ଏବେ ବି ଯଦି କଲ୍ କରିବେ, ଏବେ ବି ଆସିବ କଲ୍।
ସାର୍, ଆପଣଙ୍କ ନମ୍ବର ଟିକେ,
ସେଇଟା ପା ଦିଆହେଇଛି।
କଲ୍ଟା ଦିଆହେଇଥିଲା।
ପର୍ସନାଲ୍ ନମ୍ବର ଟିକେ ଦେବେ ନା?
ସବସ୍କ୍ରାଇବ୍ କିଛି ଅସୁବିଧା ନାହିଁ, ସେଇଟା ମିଲନ ରହୁଛନ୍ତି ମୋ ପାଖରେ, ସେ ମୋ ପାଖରେ ରହୁଛନ୍ତି ସବୁବେଳେ, କିଛି ଅସୁବିଧା ନାହିଁ,
ନା, ଏଇଟା ରେଗୁଲାର ସବୁ କଲ୍ ରିସିଭ୍ କରାହେଉଛି।
ମୁଁ ମୋବାଇଲଟା ଆଣିପାରିବିନି।
ଦେଖନ୍ତୁ, ସବୁ କଲ୍ ରିସିଭ୍ ହେଉଛି,
ସମସ୍ତଙ୍କ ରିସିଭ୍ ହେଉଛି ହେଲା, ଟେନସନ୍ ନାହିଁ।
ପ୍ରାୟ କଲ୍ ରିସିଭ୍ ହେଉଛି।
ଟ୍ରାଭେଲ୍ କରିକି ଆସିଲେଣି।
ଦେଖନ୍ତୁ ସବୁ କଲ୍, ଏବେ ଯେତିକି କଲ୍ ରିସିଭ୍ ହେଇଛି ପ୍ରାୟ।
ଦେଖନ୍ତୁ,
ତ ଆମେ ପୁରୀ ଯାଇଥାନ୍ତୁ, ବଟ୍ ଫାଷ୍ଟ କୋଣାର୍କ ଯାଉଛୁ, କୋଣାର୍କ
ଏ ଭାଇ,
ଯାହା
ରିଟର୍ନ ହେଲା ବେଳେ ପୁରୀ ଯିବୁ।
ନମ୍ବରଟା, ଆର ନମ୍ବରଟା କ'ଣ ଅଛି?
ଦେଖା ହେଇଗଲା ସେଇଠୁ ବଡ଼ କଥା।
ଆ ନମ୍ବରଟା କ'ଣ ଅଛି କହିଦିଅନ୍ତୁ ଭାଇ।
70086
70086 44289।
8644289
7008
6
6
70086 44289
700
6
44289
44 289।
44।
70086
ଟିକେ ମାରିଲେ ବେଶୀ ବେଶୀ ମାରିଦେଲେଣି ଭାଇ, ଆଉ
70086 44289। କାଲି ଭିଡ଼ିଓରେ ମୁଁ କହିଥିଲି,
ଆଜ୍ଞା।
ନୋଟ୍ କରିନଥିବେ ବୋଧେ ଆଉ।
ଲାଇଭ୍ରେ ବି ମୁଁ କହିଥିଲି, ଆଜି ରିସେଣ୍ଟଲି ବି
ଲାଇଭ୍ରେ ବି ଆସିଥିଲେ,
ମାନେ
ଲାଇଭ୍ରେ ସକାଳ ଲାଇଭ୍ରେ ବି କହିଥିଲି,
ଟେଲିଗ୍ରାମରେ ବି ଯେଉଁମାନେ।
କଲ୍ କଲେ କି
ଆଜ୍ଞା।
ରିଙ୍ଗ ହେଉଛି ନା? ବାସ୍ ସେଇଟା।
ହେଲା ନା?
ଧନ୍ୟବାଦ ଭାଇ ନମ୍ବରଟା।
ସେଇଟା ରହୁଛି ସମସ୍ତଙ୍କୁ ହେଲ୍ପ କରିବା ପାଇଁ ହିଁ ମୁଁ ସେ ନମ୍ବର ଦେଇଛି। ତ ଠିକ୍ ଅଛି, ଆମର ଦର୍ଶନ ସରିଲା, ଏବେ ଆମେ ଏଠୁ ବାହାରିବୁ, ଡାଇରେକ୍ଟ ଯିବୁ କୋଣାର୍କ।
ଏବେ ଆପଣ କୋଉଠିକି ଏବେ ଯିବେ?
ଭାଇକି ଦେଖା କରିଥିଲି।
କୋଣାର୍କ।
ଆଉ ତାପରେ ଭାଇକି ପଚାରିଲି, ଭାଇ କେମିତି ଚ୍ୟାନେଲଟି ଖୋଲିବି? ଭାଇ କହିଲେ ମୋର ଆପଣ ଭାଇ ବି ମୋତେ ମୋବାଇଲ ନିଜ ମୋବାଇଲରେ ବି ମୋତେ ଦେଖେଇଲେ କି ମୋର ଏଇ ଚ୍ୟାନେଲକୁ, ଏଇ ଚ୍ୟାନେଲରେ ଏଇ ଯେଉଁ ଭିଡ଼ିଓଟି 45 ମିନିଟ୍ର ଭିଡ଼ିଓଟି ଅଛି, ଏଇ ଭିଡ଼ିଓଟି ଦେଖନ୍ତୁ। ଆଉ ଆପଣମାନେ ଏ ଭିଡ଼ିଓରେ ୟୁଟ୍ୟୁବ୍ କେମିତି ଖୋଲିବେ, ଆ ଦେହରେ A to Z ଯାହା ଠିକ୍ ପୁରା ଦେଇଛି। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଏ ଭିଡ଼ିଓଟିକି ପୁରା ସମ୍ପୂର୍ଣ୍ଣ ଦେଖିବେ, ଆଉ ଦେଖିକି ଆପଣମାନେ ଗୋଟେ ଚ୍ୟାନେଲ୍ ବି ନିଶ୍ଚୟ ଖୋଲିପାରିବେ। ତଥାପି ଦେଖିକି ବି ନିଜେ ବି ଖୋଲିପାରିଲିନି ଠିକ୍ ସଠିକ୍ ସେ କେମିତି ଖୋଲା ହେବ। ତ ମୋ ଭାଇ ଜଣେ ଅଛନ୍ତି, ମୋ ଘର ପାଖ 1 କିଲୋମିଟର 2 କିଲୋମିଟର ଦୂର ହେବ। ସେ ଭାଇଙ୍କ ପାଖକୁ ଗଲି, ଭାଇ ମୋର ଚ୍ୟାନେଲ୍ ଖୋଲିଲେ, ପ୍ଲସ୍ ମୋତେ ବି ଟିକେ ବି ଏଡ଼ିଟିଂ ବିଷୟରେ ବି ମୋତେ କହିଲେ। ଏଇ ପିକ୍ ଲ୍ୟାବ୍ରେ ବର୍ତ୍ତମାନ ମୁଁ ଏଡ଼ିଟିଂ କରୁଛି। ଆଉ ଭାଇଙ୍କର ବି ବହୁତ ମୋ ପାଇଁ ସପୋର୍ଟ ଅଛି। ମୁଁ ଯଦି ବି କିଛି ମୋର ଭୁଲ ରହୁଥିବ, ମୁଁ ସଙ୍ଗେ ସଙ୍ଗେ ଭାଇକି ଫୋନ୍ କରିକି କହୁଛି। ଭାଇଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ଅର୍ଣ୍ଣିଂ ଟାଇମ୍ ଓଡ଼ିଶା, ଭାଇଙ୍କର ବି ଏ ଚ୍ୟାନେଲ୍ରେ ଭାଇ ବି ମୋତେ ଯେକୌଣସି ମୋର ଭୁଲ ଥିବ, ମୁଁ ଭାଇକି ସାଙ୍ଗେ ସାଙ୍ଗେ ଜଣାଉଛି ଫୋନ୍ କରିକି କି ଭାଇ ମୋତେ ମୋର ଏଇଠି କ'ଣ ଭୁଲ ରହିଲା। ଆଉ ସାଙ୍ଗେ ସାଙ୍ଗେ ମୋତେ ବି ମାସ ହେଲା ଏ ଚ୍ୟାନେଲ୍ଟି ଖୋଲା ହେଇଗଲାଣି। ତା ଭିତରେ ବି ବର୍ତ୍ତମାନ ଅଛନ୍ତି ସବସ୍କ୍ରାଇବର 315 କିମ୍ବା 17 ସବସ୍କ୍ରାଇବର ବର୍ତ୍ତମାନ ହେଲେଣି। ଆପଣମାନଙ୍କୁ ଆହୁରି ବି ଅନୁରୋଧ କରୁଛି, ଆପଣମାନେ ଏ ଚ୍ୟାନେଲକୁ, ମୁଁ ଯେହେତୁ ମୋ ସ୍ତ୍ରୀ କି ମୁଁ ବର୍ତ୍ତମାନ ଯେ ମୁଁ ଆଗକୁ ଯିବା ପାଇଁ ୟୁଟ୍ୟୁବରେ ବଢ଼ିବା ପାଇଁକି ଅନୁମତି ଦେଇଛି, ପ୍ଲିଜ୍ ଆପଣମାନେ ବି ତାକୁ ସପୋର୍ଟ କରନ୍ତୁ, ଆଉ ଆପଣମାନେ ତାକୁ ବି ବହୁତ ଭଲ ପାଇବା ଦିଅନ୍ତୁ।
ଆଉ ଯାହାଫଳରେ କି ସିଏ ଆଗକୁ ଆହୁରି ବି ଭଲ ଭଲ ଭିଡ଼ିଓ ନେଇକି ଆସିବ। ଆଉ ମୋର ସପୋର୍ଟ ଅଛି ମୋ ସ୍ତ୍ରୀ ସହିତ। ଆଉ କେବଳ ଆପଣମାନଙ୍କର ସପୋର୍ଟ ଯଦି ରହିବ, ମୋ ସ୍ତ୍ରୀ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ବନେଇ ପାରିବ। ଯଦି ଆମର କିଛି ଭୁଲ ରହୁଛି ଭିଡ଼ିଓରେ ବନେଇବାରେ, ତ ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆମେ ସେଇଟାକୁ ଠିକ୍ କରିବା ପାଇଁକି ଆଉ ଚେଷ୍ଟା କରିବୁ। ଯେହେତୁ ଆମେ ନୂଆ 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 ଭିଡ଼ିଓ ବନାଉଛୁ, ତ ଆମର ବି ଭୁଲ ବି ରହିବ, ବହୁତ ସାରା ଭୁଲ ରହିବ। ଆପଣମାନେ ସେଇଟାକୁ ସୁଧାରିବା ପାଇଁକି କେବଳ ଆପଣମାନେ ହିଁ ଅଛନ୍ତି ସେଇଟା ସୁଧାରି ପାରିବେ। ଆମେ ତ ଭିଡ଼ିଓ ବନେଇବୁ, କିନ୍ତୁ ଆପଣମାନେ ସେଇଟାକୁ ସୁଧାରିକି ଆମକୁ ଆଗକୁ ଯିବା ପାଇଁକି ଏ ଚ୍ୟାନେଲକୁ ବି ଆଗକୁ ନେବା ପାଇଁ ଚେଷ୍ଟା କରିବେ। ମାନେ ଆଜିର ଭିଡ଼ିଓଟି ବହୁତ, ଯେତିକି ବି କହିଲୁ, ବହୁତ ବି ଲାଗୁଛି, ବହୁତ ସମୟ ହେଇଗଲାଣି। ଆଉ ଭିଡ଼ିଓଟି ଏଇଠି ଭାବୁଛୁ ଆମେ ଏଇଠି ରଖିବୁ। ଆଜି ଗଣେଶ ପୂଜା ପାଇଁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଜଣାଉଛୁ ଆଉ ନମସ୍କାର ବି କରୁଛୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଆମେ ବି ବହୁତ ଭଲରେ ଅଛୁ। ଯେମିତି ଆଗକୁ ଆଉ ଏ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଏ ଚ୍ୟାନେଲ ଯେମିତି ଆଗକୁ ଆହୁରି ଆହୁରି ଆଗକୁ ବଢ଼ିବ ଆଉ ନୂଆ ନୂଆ ଭିଡ଼ିଓ ବି ଆମ
ସେଥିପାଇଁ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଆମ ଭିଡ଼ିଓଟି ଯଦି ଆଜି ଭଲ ଲାଗିଥାଏ, ତାହେଲେ ଆଜି ଯଦି ଭଲ ଲାଗିଥାଏ ଆମ ଭିଡ଼ିଓଟି, ଆପଣ ଆମକୁ ସପୋର୍ଟ କରନ୍ତୁ। ଆଉ ଆମେ ଆଗକୁ ବି ଯିବାକୁ ଚାହୁଁଛୁ। ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଆପଣଙ୍କ ଆଶୀର୍ବାଦ ଆଉ ସପୋର୍ଟ ହେଲେ ଆମେ ନିଶ୍ଚୟ ଆଗକୁ ଯିବୁ ଆଉ ଭିଡ଼ିଓ ଆଗକୁ ବହୁତ ଭଲ ଭଲ ପକାଇ ପାରିବୁ। ଯଦି ଆମର ଏଇ ଭିଡ଼ିଓରେ କିଛି ଭୁଲ ରହୁଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ସେ ଭୁଲଟି ସୁଧାରିକି ଆହୁରି ଆଗକୁ ଭଲ ଭିଡ଼ିଓ ବନେଇ ପାରିବୁ। ଆଉ ଏତିକି କହିକି ଆମେ ଏଇଠି ଭିଡ଼ିଓଟି ରଖିଦେଉଛୁ। ବହୁତ ଲମ୍ବା ବି ହେଇଗଲାଣି ଭିଡ଼ିଓଟି, ଆଉ ଏଇଠି ରଖୁଛୁ।
ଆଉ ଟିକେ ଗୋଟେ ପଦ କହିବି ସାଙ୍ଗମାନେ। ଆଉ ଭିଡ଼ିଓ ଯଦି ବି ୱାଇସ୍ ଦିଲ୍ଲୀପ ଭାଇ ଆମର ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଆମକୁ ଭାଇ ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ଆମ ଚ୍ୟାନେଲଟି କେମିତି ଆଗକୁ ବଢ଼ିବ, ଆପଣମାନେ ଆମକୁ ଟିକେ ଏଇ ଭିଡ଼ିଓଟିକୁ କିମ୍ବା ଆପଣ କେମିତି ବି ଚେଷ୍ଟା କରିବେ ଆମକୁ ଟିକେ ଆଗକୁ ବଢ଼ିବା ପାଇଁକି, ଆମ ଚ୍ୟାନେଲଟା ଯେମିତି ଆଗକୁ ବଢ଼ିବ। ଆଉ ଆପଣମାନେ ସାଙ୍ଗମାନେ ଦିଲ୍ଲୀପ ଭାଇଙ୍କୁ ସପୋର୍ଟ କରନ୍ତୁ, ଦିଲ୍ଲୀପ ଭାଇଙ୍କ ଚ୍ୟାନେଲକୁ ଦେଖନ୍ତୁ। ଆଉ ଦିଲ୍ଲୀପ ଭାଇ ବି ଯେତିକି ବି ଭଲ ଭିଡ଼ିଓରେ ବି ଯେମିତି ବି ଆପଣମାନଙ୍କୁ ଦେଖାଯାଉଛି, ତାଠାରୁ ବି ଆହୁରି ସାମ୍ନାରେ ବି ଆହୁରି ଭଲ। ଆହୁରି କ'ଣ କହିବି ତାଙ୍କ ସାଙ୍ଗରେ, ଯେତିକି ସେ ମୋତେ ବି ତାଙ୍କ ପାଇଁକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଛି। ଆଜି ଆପଣମାନଙ୍କ ପାଖରେ କିଛି ବି ମୋ ପରିଚୟ ମୁଁ ଆପଣମାନଙ୍କୁ ଦେଉଛି। ଆଉ କ'ଣ କହିବି, ଏତିକି। ଆଉ ବିଦାୟ ନେଉଛୁ ଆଜି ଏଇ ଭିଡ଼ିଓରେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।